ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର ଏକ ବିଦ୍ୟାଳୟରେ ଘଟିଛି ଅଘଟଣ। କଲ୍ୟାଣୀ ନିଗମାନନ୍ଦ ବିଦ୍ୟାପୀଠରେ 16ରୁ ଉର୍ଦ୍ଧ୍ୱ ଛାତ୍ରୀ ଅସୁସ୍ଥ। ଛାତି ଯନ୍ତ୍ରଣା ହେବା ଫଳରେ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। କଲ୍ୟାଣୀ ନିଗମାନନ୍ଦ ସ୍ମୃତି ବିଦ୍ୟାପୀଠରେ ଏକକାଳୀନ 16ରୁ ଉର୍ଦ୍ଧ୍ୱ ଛାତ୍ରୀ ଗୁରୁତର ହୋଇପଡ଼ିଥିଲେ। ସେମାନଙ୍କୁ ପ୍ରଥମେ ଗୋପାଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା କରିବା ପାଇଁ ଅଣାଯାଇଥିଲା। ମେଡିକାଲରେ ଅବସ୍ଥା ଗୁରୁତର ହେବାରୁ ଆମ୍ବୁଲାନ୍ସ ଯୋଗେ ବାଲେଶ୍ୱର ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି। ସେ ବାବଦରେ କଲ୍ୟାଣୀ ସରପଞ୍ଚ ସତ୍ୟନାରାୟଣ ଦାସ କହନ୍ତି।
ସତ୍ୟନାରାୟଣ ଦାସ, ସରପଞ୍ଚ, କଲ୍ୟାଣୀ ଗ୍ରାମ ପଞ୍ଚାୟତ। ଆମ ପଞ୍ଚାୟତ ଅଧୀନସ୍ଥ ନିଗମାନନ୍ଦ ସ୍ମୃତି ବିଦ୍ୟାପୀଠରେ ଆଜି ପ୍ରେୟାର କ୍ଲାସ୍ ଚାଲୁଥିବା ସମୟରେ ହଠାତ୍ ଜଣେ ପିଲା ଅନକନସିୟସନେସ୍ ହେଇକି ପଡ଼ିଗଲେ। ତାଙ୍କ ଛାତିରେ ପେନ୍ ହେଉଥିବାର ସୂଚନା ମିଳିଲା। ପ୍ରଧାନ ଶିକ୍ଷୟିତ୍ରୀ ଫୋନ୍ ଯୋଗେ ଜଣାଇଲେ କିଛି ଆମ୍ବୁଲାନ୍ସ ବ୍ୟବସ୍ଥା କରିକି ସ୍କୁଲକୁ ପଠାଇବାକୁ ଏବଂ ସେ ଆମ୍ବୁଲାନ୍ସ ଆସିବା ପୂର୍ବରୁ ସେ ଦୁଇ ଜଣ ପିଲାଙ୍କୁ ଶିକ୍ଷକଙ୍କ ସହାୟତାରେ ଗୋପାଳପୁର ହସ୍ପିଟାଲକୁ ସ୍ଥାନାନ୍ତର କରୁଥିଲେ। ଆମେ ବାଲେଶ୍ୱର ଯାଉଥିଲୁ ଗୋଟେ କାମରେ, ହଠାତ୍ ରିଟର୍ଣ୍ଣ ଆସିଲୁ ଏବଂ ତାପରେ ଆମ୍ବୁଲାନ୍ସ ଏବଂ ଆମେ ମଧ୍ୟ ପିଲାମାନଙ୍କୁ ନେଇକି ହସ୍ପିଟାଲରେ ଟ୍ରିଟମେଣ୍ଟ କରାଇଲୁ। ପିଲାମାନଙ୍କୁ ସେଠି ମେଡ଼ିକାଲ ସହାୟତାରେ ଅକ୍ସିଜେନ୍ ଦିଆଗଲା ଏବଂ ତାପରେ ବହୁତ ଗୁଡ଼ିଏ ପିଲାଙ୍କୁ ଏଠୁ ଆମେ ସ୍ଥାନାନ୍ତରିତ କଲୁ ହସ୍ପିଟାଲକୁ। ତାପରେ ତାଙ୍କର ବେଟର୍ ଟ୍ରିଟମେଣ୍ଟ ପାଇଁ ତାଙ୍କୁ ଗୋପାଳପୁର ହସ୍ପିଟାଲରୁ ବର୍ତ୍ତମାନ ବାଲେଶ୍ୱର ରେମୁଣା। କିଛି ସୂଚନା ମେଡ଼ିକାଲ ଟିମ୍ ଯାହା ଯାଞ୍ଚ କରିକି ଯିବ, ଆମକୁ ତ କିଛି ଦେଖାହେଉନି। ପିଲାମାନେ ସୁସ୍ଥ ଅଛନ୍ତି, କିନ୍ତୁ ହଠାତ୍ ଫିଟ୍ ହେଉଛନ୍ତି। ତାପରୁ ଗୋପାଳପୁର ଯାଇଥିବା କିଛି ପିଲା ମଧ୍ୟ ମୁଁ ତାଙ୍କୁ ଗାଡ଼ିରେ 8-10ଟି ପିଲାଙ୍କୁ ଭଲ ଅବସ୍ଥାରେ ପୁଣି ନେଇକି ରିଟର୍ଣ୍ଣ ଆସିଛି। ସେମାନେ ସୁସ୍ଥ ହେଇକି ଅଛନ୍ତି। ପ୍ରତ୍ୟେକଟି ଝିଅ ପିଲାମାନଙ୍କର ପ୍ରୋବ୍ଲେମ୍ ହେଇଛି, ପୁଅ ପିଲାମାନେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, କାହାର କିଛି ଅସୁବିଧା।
କଲ୍ୟାଣୀ ସ୍ଥିତ ନିଗମାନନ୍ଦ ସ୍ମୃତି ବିଦ୍ୟାପୀଠରେ ଛାତ୍ରୀ ଛାତ୍ର ପ୍ରଥମେ ପ୍ରାର୍ଥନା ସମୟରେ ଜଣେ ଛାତ୍ରୀ ବେହୋସ ହୋଇପଡ଼ିଥିଲେ। ସେ ଝିଅକୁ ସେଠାରୁ ଉଠାଇ ଅଫିସକୁ ଆଣିବା ପରେ ସେ ଛାତ୍ରୀର ଛାତି ବିନ୍ଧା ଆରମ୍ଭ ହୋଇ ତାପରେ ଜଣେ ପରେ ଜଣେ ଛାତ୍ରୀ ଛାତି ଛାତି ହୋଇ ଚିତ୍କାର କରିଥିଲେ। ସେମାନଙ୍କୁ ମେଡିକାଲକୁ ଶିକ୍ଷକମାନେ ନେଇଯାଇଥିଲେ। ସେ ବାବଦରେ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ପଲ୍ଲବୀ କୁମାରୀ ବେହେରା କହନ୍ତି।
ପଲ୍ଲବୀ କୁମାରୀ ବେହେରା, ମୁଁ ଇନଚାର୍ଜ ହେଡ଼ମାଷ୍ଟର ଅଛି। ଆଜି ପ୍ରେୟାର କ୍ଲାସ୍ ଚାଲିଥିଲା। ସେଇ ସମୟରେ ପିଲାମାନେ, ଜଣେ ପିଲାର ଆଗେ ଚେଷ୍ଟ ପେନ୍ କଲା। ଚେଷ୍ଟ ପେନ୍ କଲା ପରେ ତାକୁ ଆମେ ଅଫିସରେ ନେଇକି ବସେଇଲୁ। ଯେତେବେଳେ ନ କମିଲା, ତାକୁ ଆମେ ମୁଁ ଆଉ ଆମ ଜଣେ ଷ୍ଟାଫ୍ ମିଶିକି ତାକୁ ଆମେ ସିଏସ୍ସିକୁ ନେଇଗଲୁ। ତାର 5-10 ମିନିଟ୍ ପରେ ଆଉ ଗୋଟେ ପିଲାର ସେନ୍ସ ପଳେଇଲା। ତାକୁ ପୁଣି ଆମ ଷ୍ଟାଫ୍ ନେଇଗଲେ। ତାପରେ 10 ମିନିଟ୍ ପରେ ମୋତେ ସ୍କୁଲରୁ ଫୋନ୍ କଲା, ମ୍ୟାଡ଼ାମ୍, ଏମିତି ଆହୁରି ସବୁ ପିଲାଙ୍କର ହେଉଛି। ପ୍ରତି 5-10 ମିନିଟ୍ ଜଣେ ଜଣଙ୍କର ହେଲା। ତାପରେ ଆମେ ଆମ୍ବୁଲାନ୍ସକୁ ଫୋନ୍ କଲୁ। 12-13 ଜଣ ପିଲାଙ୍କୁ ଆମେ ନେଇଗଲୁ। ତାପରେ ସେଠି ଡକ୍ଟର ଆମେ ସମସ୍ତଙ୍କୁ ହେଉଛି ରେଫର୍ କରିଦେଲେ ହେଉଛି ରେମୁଣା। ଆଉ 14 ଜଣ ବୋଧେ ଭାବୁଛି। ସେ ନା, ଯେହେତୁ ମାନେ ସବୁଆଡ଼େ ଯେଉଁ ଇଏ ହେଇଗଲେ ତିନି ଚାରିଟା ରୁମ୍ରେ, ତ ମୁଁ ଜାଣିବାରେ 14 15। ଆଉ ଯଦି ଅନ୍ୟମାନେ ତାଙ୍କ ଗାର୍ଡ଼ିଆନଙ୍କ ସହିତ ମାନେ ଆମ୍ବୁଲାନ୍ସ ଯାଇଛନ୍ତି, ତେଣୁ ମୋ ଜାଣିବାରେ 14 15। ଛାତି ବିନ୍ଧିଲା ପ୍ରଥମେ, ତାଙ୍କର ଛାତି ବଥା ହେଲା। ଛାତି ବଥା ହେଲା, ସେଇଟା ମୁଁ କେମିତି ଜାଣିବି? ଆମର ତ ପ୍ରେୟାର କ୍ଲାସ୍ରେ ଆସିଲେ ନା, ପ୍ରେୟାର କ୍ଲାସ୍ ମାନେ ଚାଲିଥିଲା ଆମର, ଏମିତି ହେଲା। ଆମେ ସେଠି କହିପାରିବୁନି କ'ଣ ପାଇଁ ହେଇଛି, ଡକ୍ଟର କହିବେ ଆଉ।
ଏ ଖବର ପ୍ରଚାର ହେବା ମାତ୍ରେ ମେଡିକାଲରେ ଲୋକେ ଲୋକାରଣ୍ୟ ହୋଇଯାଇଥିଲେ। ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା।
କଲ୍ୟାଣୀ ସରକାରୀ ଉଚ୍ଚ ବିଦ୍ୟାପୀଠ ନିଗମାନନ୍ଦ, ତାଙ୍କର ଆଜି ପ୍ରେୟାର ପରେ ଦଶମ ଶ୍ରେଣୀ ଛାତ୍ରୀମାନେ ହଠାତ୍ କିନା ଅସୁସ୍ଥ ଅନୁଭବ କଲେ ଏବଂ ଏଠିକାର ଯେଉଁ ଆପଣଙ୍କର ଚାର୍ଜ ଯେଉଁ ହେଡ଼ମାଷ୍ଟର ଅଛନ୍ତି ଏବଂ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ମିଶିକି ତାଙ୍କୁ ହସ୍ପିଟାଲ ନେଇଥିଲେ ଏବଂ ହସ୍ପିଟାଲରେ ଷ୍ଟେବୁଲ୍ ହେଲା ପରେ ତାଙ୍କୁ ବାଲେଶ୍ୱର ମେଡ଼ିକାଲ କଲେଜକୁ ସ୍ଥାନାନ୍ତରିତ କରାହେଇଛି। ଏବଂ ଏଠି ଯେହେତୁ ଗୋଟେ ହଠାତ୍ କିନା ଏକା ସାଙ୍ଗରେ 10 ଜଣ ଛାତ୍ରୀ ଛାତିର ପେନ୍ ଅନୁଭବ କଲେ, ସେଥିପାଇଁ ମେଡ଼ିକାଲ ଟିମ୍ ସହ ଆମେ ଆସିଛୁ ଏଠି ସ୍କୁଲକୁ ପରିଦର୍ଶନ କରିବା ପାଇଁ। ମେଡ଼ିକାଲ ଟିମ୍ ତାଙ୍କର ଏଠି ଅନୁସନ୍ଧାନ କରୁଛନ୍ତି କୌଣସି କ'ଣ କାରଣ ପାଇଁ ଏ ପିଲା ଆଜି ଏ ପରିସ୍ଥିତି ଅନୁଭବ କଲେ। ତେଣୁ ମେଡ଼ିକାଲ ଟିମ୍ ଦେଖିଲା ପରେ ଜଣାପଡ଼ିବ ଯେ ଆକ୍ଚୁଆଲି କ'ଣ ଘଟଣା ହେଇଛି।
ମେଡ଼ିକାଲ 20 ଜଣ 21 ଜଣଙ୍କର ରେଜିଷ୍ଟ୍ରେସନ ହେଇଛି, 10 ଜଣ କହୁଛନ୍ତି ସ୍କୁଲରେ ନା କ'ଣ?
ଯାହା ସ୍କୁଲର ଯାହା ତାଙ୍କ ରିପୋର୍ଟ ଯାହା କହୁଛନ୍ତି, 13 ଜଣ ଯାଇଛନ୍ତି ଏବଂ ଆଉ ସବୁ ପିଲା ତାଙ୍କ ଘରକୁ ପଳେଇ ଯାଇଛନ୍ତି। ଯେହେତୁ ଗୋଟେ ଏମିତିଆ ପରିସ୍ଥିତି ହେଇଛି, ଲୋକ ଗାର୍ଡ଼ିଆନ୍ ମାନେ ଆସି ତାଙ୍କ ପିଲାମାନଙ୍କୁ ନେଇଯାଇଛନ୍ତି ଏବଂ ଯାହା ଡାକ୍ତରଙ୍କ କହିବା କଥା ଯେ ପିଲା ଷ୍ଟେବୁଲ୍ ଅଛନ୍ତି, ସୁସ୍ଥ ଅଛନ୍ତି। ଆମେ ବି ଯାଉଛୁ ଏବେ। ସେଥିପାଇଁ ମେଡ଼ିକାଲ ଟିମ୍ ଆସିଛନ୍ତି ଏଠି। ତାଙ୍କର ଯେଉଁ ଇନଚାର୍ଜ ଷଡ଼ଙ୍ଗୀ, ଡକ୍ଟର ଷଡ଼ଙ୍ଗୀ ସହ ତାଙ୍କର ଗୋଟେ ଟିମ୍ ଆସିଛନ୍ତି, ଅନୁସନ୍ଧାନ କରୁଛନ୍ତି ଆକ୍ଚୁଆଲି ଘଟଣା କ'ଣ ପାଇଁ ଘଟିଛି।
ମୋ ନାଁ ବର୍ଷା ପ୍ରିୟଦର୍ଶିନୀ ଦାସ। ମୁଁ ଦଶମ ଶ୍ରେଣୀରେ ପଢ଼ୁଛି। ପ୍ରଥମେ ପ୍ରାର୍ଥନା କରୁଥିବା ସମୟରେ ଗୋଟିଏ ଝିଅ, ତାଙ୍କର କ'ଣ ହେଲା, ସେ ବେହୋସ ହେଇଗଲେ। ତାପରେ ସମସ୍ତେ ଜଣକ ପରେ ଜଣେ ସମସ୍ତଙ୍କର ଦେହ ସେମିତି ଖରାପ ହେଇଗଲା। ତାପରେ ସମସ୍ତେ ହସ୍ପିଟାଲକୁ ନେଇଗଲେ ସମସ୍ତଙ୍କୁ।
ତାପରେ ପ୍ରାର୍ଥନା ପରେ ଗୋଟେ ଝିଅ ପରେ?
ପ୍ରାର୍ଥନା ପରେ ପୁଣି କ୍ଲାସ୍ରେ ଆସିଗଲା ପରେ କ୍ଲାସ୍ରେ ବି ସେମିତି ଆଉ ଗୋଟେ ଝିଅକୁ ବେହୋସ ହେଇଗଲା ଆଉ ଗୋଟେ ଝିଅ। ତାପରେ ଜଣକ ପରେ ଜଣେ କ୍ଲାସ୍ରେ ବି ସେମିତି ବେହୋସ ହେଇଗଲେ। 20 ଜଣ, 20 ଜଣ ପାଖାପାଖି। ଆଜ୍ଞା, ହଁ, ଦଶମ ଶ୍ରେଣୀ, ନବମ ଶ୍ରେଣୀ ପିଲା 10 ଜଣ ପାଖାପାଖି ହେଇଛନ୍ତି। ସମସ୍ତଙ୍କର ତାଙ୍କ ଛାତି କ'ଣ ହେଉଥିଲା ବୋଲି ସେମାନେ କହୁଥିଲେ। ତାଙ୍କ ମାନେ ତାଙ୍କ ଛାତି କ'ଣ ହେଉଥିଲା, ତାପରେ ସେମାନେ ବହୁତ ଜୋରସେ ଚିଲଉଥିଲେ ଆଉ ତାଙ୍କ ଦେହ ପୁରାପୁରି ମାନେ ଦୁର୍ବଳ ପରିକା ହେଉଥିଲା। ତାପରେ ବେହୋସ ହେଇଯାଉଥିଲେ। ଏମିତିକା ସବୁ ସମସ୍ତଙ୍କର ହେଉଥିଲା ଦେହ।
ସ୍କୁଲ ପୁରା ନିଗମାନନ୍ଦ ବିଦ୍ୟାପୀଠ ଆଜି ଅଲମୋଷ୍ଟ ନବମ ଦଶମ ପିଲାମାନଙ୍କ ଭିତରେ 15ରୁ 16 ଜଣ ପିଲାମାନେ ଅସୁସ୍ଥ ହୋଇ ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍ତି। ଆମେ ଟ୍ରାଏ କରୁଛୁ କି what is the reason behind it, but ସମସ୍ତ କହିବା ଅନୁଯାୟୀ ତାଙ୍କୁ ଟିକେ ଅଲମୋଷ୍ଟ ଚେଷ୍ଟ ପେନ୍ ଫର୍ଷ୍ଟ ହେଇଛି ଆଣ୍ଡ ଦେନ୍ ସଫୋକେସନ୍ ଫିଲ୍ ହେଇକି ସେମାନେ ମୂର୍ଚ୍ଛା ହେଇ ପଡ଼ିଥିଲେ। ଆଣ୍ଡ ଦେନ୍ ତାଙ୍କୁ ପାଖ ଗୋପାଳପୁର କମ୍ୟୁନିଟି ହେଲ୍ଥ ସେଣ୍ଟରରେ ଆଡ଼ମିଟ୍ କରାଯାଇଥିଲା। And after giving them oxygen and other immediate help, ତାଙ୍କୁ ଏବେ କିଛି ଜଣଙ୍କୁ ନିଆହେଇଛି FM ଯେଉଁ ବାଲେଶ୍ୱର ମେଡ଼ିକାଲକୁ ଆଉ କିଛି ଜଣଙ୍କୁ ରେମୁଣାରେ। Till now we are trying to find what is the main reason, କ'ଣ ରିଜନ୍ ପାଇଁ ଏମିତି ପିଲାମାନଙ୍କୁ ହେଇଛି, ସ୍ପେଶାଲି ଝିଅ ପିଲାମାନେ ଅସୁସ୍ଥ ହେଇକି ଏମିତି ଅଛନ୍ତି। ସୋ ଆମେ ଚେଷ୍ଟା କରୁଛେ, ଅଲମୋଷ୍ଟ ଅଧେ ପିଲାମାନେ ତାଙ୍କ ପେରେଣ୍ଟସ୍ ମାନଙ୍କର ତାଙ୍କର ଇଏରେ ପରମିସନରେ ସେମାନେ ପିଲାମାନଙ୍କୁ ନେଇଯାଇଛନ୍ତି ଆଉ ବାକି ଯେ ପିଲାମାନେ ଅଛନ୍ତି, I think after lunch time they will go. And school ତ ଖୋଲା ଅଛି। ଟିଚର୍ସ କିଛି ଜଣ ତାଙ୍କର ଇନଚାର୍ଜ HM ସେ ପିଲାମାନଙ୍କ ସାଥିରେ ଯାଇଛନ୍ତି, ଆହୁରି ଆସିଷ୍ଟାଣ୍ଟ ଟିଚର୍ସ ବି ଯାଇଛନ୍ତି। ଆମର district education officer DO sir ସିଏ ଆସିକି ସ୍ପଟ୍ରେ ଦେଖିକି ଯାଇଛନ୍ତି ଆଣ୍ଡ କଲେକ୍ଟର ସାର୍ଙ୍କୁ ବି ଆମେ ଇଣ୍ଟିମେଟ୍ କରିଦେଇଛୁ। And by the time what is the reason ଆମେ ଡକ୍ଟର୍ସମାନଙ୍କ ସାଥିରେ ଜାଣିକି ଆମେ ଟ୍ରାଏ କରିବୁ ଆପଣମାନଙ୍କୁ ଜଣାଇବା ପାଇଁ। ଆଣ୍ଡ
ଡକ୍ଟର ଡି.କେ. ଷଡ଼ଙ୍ଗୀ, ଏଠି ଇନଚାର୍ଜ ସୁପରିଟେଣ୍ଡେଣ୍ଟ ଅଛି ଆମର ଗୋପାଳପୁର CHCରେ। ଆଜି ଯେଉଁ ନିଗମାନନ୍ଦ ସ୍ମୃତି ବିଦ୍ୟାପୀଠ, ସେଇଥିରୁ କିଛି ପିଲା ପଳେଇ ଆସିଲେ, ଝିଅ ପିଲାମାନେ, ସମସ୍ତେ ପିଲା ଝିଅ ପିଲା ଆସିଥିଲେ। ସେମାନଙ୍କ କମ୍ପ୍ଲେନ୍ ଥିଲା ଚେଷ୍ଟ ପେନ୍ ଆଉ ଟିକେ ଅଣନିଶ୍ୱାସୀ ଲାଗୁଥିଲା। ଆସିକିରି ସେମାନେ ହସ୍ପିଟାଲରେ ଆଡ଼ମିସନ୍ ନେଇଥିଲେ। ଆମର ଯେଉଁ ଡକ୍ଟରମାନେ ଥିଲେ, ସେ ଦେଖିଲେ, ସେମାନଙ୍କ ଭାଇଟାଲ୍ ଷ୍ଟେବୁଲ୍ ଥିଲା, କିନ୍ତୁ ଚେଷ୍ଟ ପେନ୍ ହେଉଥିଲା ବୋଲି ସେମାନେ କମ୍ପ୍ଲେନ୍ କରୁଥିଲେ। ତ ସେମାନଙ୍କୁ ଆବଶ୍ୟକ ଟ୍ରିଟମେଣ୍ଟ ଦେଇକରି ଆମେ ସମସ୍ତଙ୍କୁ ଷ୍ଟେବୁଲ୍ ଅବସ୍ଥାରେ ପଠେଇଛୁ, FM medical college ପଠେଇଛୁ। ଗଲାବେଳେ ସମସ୍ତେ ଷ୍ଟେବୁଲ୍ ଥିଲେ। ତ ସେଠି ସେମାନେ କର୍ତ୍ତୃପକ୍ଷ ଦେଖିକିରି ସେମାନେ କ'ଣ ଇନଭେଷ୍ଟିଗେସନ୍ କଲା ପରେ ତା କାରଣ ଜଣାପଡ଼ିବ। ବର୍ତ୍ତମାନ ସୁଦ୍ଧା ଏକ୍ଜାକ୍ଟ କାରଣ କିଛି ଜଣାପଡ଼ି ନାହିଁ। ନା, ଅକ୍ସିଜେନ୍ ମୁଁ ନିଜେ ଦେଖିଛି, ଅକ୍ସିଜେନ୍ ପ୍ରାୟ ସମସ୍ତଙ୍କର ଷ୍ଟେବୁଲ୍ ଥିଲା। ଆସିଲା ବେଳେ ହୁଏତ ଟିକେ କମ୍ ଥାଇପାରେ, ବଟ୍ ଗଲାବେଳକୁ ମୁଁ ଦେଖିଲି ଅକ୍ସିଜେନ୍ ଆମେ ଯେଉଁ ଅକ୍ସିଜେନ୍ ଦେଇ ସପ୍ଲିମେଣ୍ଟ ଦେଇଥିଲୁ, ତା ବାହାର କଲା ପରେ ବି ସମସ୍ତଙ୍କ 95 ଉପରେ ରହୁଥିଲା। ମୁଁ ନିଜେ ଦେଖିଛି। ନିଶ୍ୱାସ ନେବାର ଅସୁବିଧା ତ କାହିଁ ସମସ୍ତଙ୍କର ନଥିଲା। ଚେଷ୍ଟ ପେନ୍ଟା ଇନଭେରିଏବଲି ସମସ୍ତଙ୍କର ଥିଲା। ଆଉ ସେଇଟା ତାର ଏକ୍ଜାକ୍ଟ କାରଣଟା କହିହେବନି। ଆଉ ତ ସେମିତି ସ୍ପେସିଫିକ୍ କଜ୍, ଆମେ ଯାଇଥିଲୁ, ସ୍ପଟ୍କୁ ବି ଯାଇଥିଲୁ, ସେମିତି ସ୍ପେସିଫିକ୍ କାରଣ ଆମେ ଦେଖିପାରିଲୁନି। ସେଥିପାଇଁ ଆମେ ଅପେକ୍ଷା କରୁଛୁ, ମେଡ଼ିକାଲ କଲେଜ ଯାଇଛନ୍ତି, ସେଠି କର୍ତ୍ତୃପକ୍ଷ ଦେଖିବେ। କେବଳ ଝିଅ ପିଲା, କେବଳ ଝିଅ ପିଲା ଥିଲେ।
ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।